ଧୀରେ ଧୀରେ ସ୍ୱାଭାବିକ ହେଉଛି ପୁରୀ ସହର। ହେଲେ ଏବେ ବି ଅଣ୍ଟା ସଳଖିବା ପାଇଁ ଅକ୍ଷମ ପୁରୀ କୁମ୍ଭାରପଡ଼ା ସାହି ବାସିନ୍ଦା। ଭୟଙ୍କର ଝଡ଼ ଫୋନି ଉଜାଡ଼ି ଦେଇଛି ସେମାନଙ୍କ ଭାତହାଣ୍ଡି ତଥା ଶାଳଘର। ଶ୍ରୀମନ୍ଦିରର ଅବଢ଼ା ପାଇଁ ବ୍ୟବହାର ହେଉଥିବା କୁଡ଼ୁଆ ତିଆରି ହୋଇଥାଏ ଏହି ଶାଳଘରେ। କିନ୍ତୁ ଏବେ ଫୋନି ପରେ ଭୁଶୁଡ଼ି ପଡ଼ିଛି ଭାଟି, କୁମ୍ଭାର ଚକ ଓ କମ୍ଭାରଙ୍କ ସର୍ବସ୍ୱ। ପ୍ରଶାସନ ଏବେ ବି ସେମାନଙ୍କ ପାଖରେ ପହଞ୍ଚି ନାହିଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏଠାରେ ଗ୍ରାଉଣ୍ଡ ରିଆଲିଟି ପରଖିଛି ନ୍ୟୁଜ୍ 18 ଟିମ୍।
ବାତ୍ୟା ଫୋନି ଉଜାଡ଼ି ଦେଇଛି କୁମ୍ଭାରପଡ଼ା ସାହିର ଲୋକଙ୍କ ବର୍ଷ ବର୍ଷର ପରିଶ୍ରମକୁ। ସେମାନଙ୍କୁ ଫେରାଇ ନେଇଛି ବେଶ କେଇ ବର୍ଷ ପଛକୁ। କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, କ'ଣ ସେମାନେ ଚାହାନ୍ତି ଏହାର ପ୍ରତିକାର, ଆସନ୍ତୁ ଜାଣିବା।
ଆଜ୍ଞା, ଆମର ୟା ଛଡ଼ା ଆଉ କୌଣସି ବିକଳ୍ପ କାର୍ଯ୍ୟ କିଛି ନାହିଁ। ୟାରି ଉପରେ ଆମେ ନିର୍ଭର କରିକିରି ଚଳୁ। ଏଇ କୁମ୍ଭକାର କାର୍ଯ୍ୟ ଆଉ ଏଇ ଯେଉଁ ମାଟି ହାଣ୍ଡି ତିଆରି କରିବା, ଶ୍ରୀମନ୍ଦିର ଉପରେ ନିର୍ଭର କରିକିରି ଚଳୁ। ୟା ଛଡ଼ା ଆମର କୌଣସି ଆଉ ବ୍ୟବସାୟ ନାହିଁ କି ଚାକିରି ବାକିରି ନାହିଁ କି କିଛି ନାହିଁ କି ଜମିବାଡ଼ି ବି ନାହିଁ। ତେଣୁ ଇଏ ଯେଉଁ ଶାଳ ଘର ଆମର ଯେଉଁ ଥିଲା, ଇଏ ଶାଳ ଘର ଆମ ବାପା କି ଆମେ ଆକୁ ତିଆରି କରିନଥିଲୁ। ଇଏ ବହୁ ପୁରୁଣା ଶାଳ ଘର, ଯାହାଦ୍ୱାରା କି ଆମର ବର୍ତ୍ତମାନ ଯେତିକି ରୋଜଗାରକୁ ଚାହିଁଲା ବେଳକୁ ଆମକୁ ଇଏ ଯେଉଁ କାନ୍ଥ ଗୋଟେ ଗଢ଼ିଲା ବେଳକୁ ଆମକୁ ମାନେ ବହୁତ ଭାରି ପଡ଼େ। ତେଣୁ ଆମର ଇଏ କୌଣସି ପ୍ରକାର କାର୍ଯ୍ୟ ଆମେ କରିପାରିନୁ କି କରିପାରିବୁ ନାହିଁ।
ବାତ୍ୟାରେ କ'ଣ କ'ଣ କ୍ଷତି ହେଇଛି ଆପଣଙ୍କ ଶାଳ ଘରର?
ଆଜ୍ଞା, ଶାଳ ଘର ସମ୍ପୂର୍ଣ୍ଣ ଚାଳ ଠାରୁ କାନ୍ଥ ପର୍ଯ୍ୟନ୍ତ ସବୁ ଭାଙ୍ଗି ଯାଇଛି। ଭାଟି ଚକ ସବୁ ଭାଙ୍ଗି ଯାଇଛି। ଭାଟି ଭିତରେ ଥିବା କଞ୍ଚା ଆଉ ପୋଡ଼ା ଏ ଯେଉଁ ହାଣ୍ଡି କୁଡ଼ିଆ, ସିଏ ବି ନଷ୍ଟଭ୍ରଷ୍ଟ ହେଇଯାଇଛି।
ଏବେ କ'ଣ ଆପଣମାନେ ହାତ ବାନ୍ଧିକି ବସିଛନ୍ତି?
ଆଜ୍ଞା, ଏଇସବୁ ଜିନିଷ ସଫାସୁତୁରା କରୁଛୁ, ଆଉ କିଛି ବର୍ତ୍ତମାନ କରିବାର ନାହିଁ। ବର୍ତ୍ତମାନ ଯେଉଁମାନେ ସବୁ ଆମର କାର୍ଯ୍ୟ ହେଲା, ଗୋଟେ ଦିନକରେ ଗୋଟେ ଭାଟି ହେଇପାରିବ ନାହିଁ। 15 ଦିନରୁ ପ୍ରାୟ ଯାହାକୁ ଚାହିଁକିରି ବର୍ତ୍ତମାନ 2 ମାସ 3 ମାସ କାର୍ଯ୍ୟ କଲା ପରେ ଆଉ ତାପରେ ଯାଇକି ଭାଟି ଲୋଡ଼୍ କରାଯାଏ। ବର୍ତ୍ତମାନ ସମସ୍ତଙ୍କର ଜିନିଷ ଯେହେତୁ ନଷ୍ଟ ହୋଇଯାଇଛି, ଆଉ କାମ କରିବାର ରାହା କି ଘର, ଏ ଯେଉଁ କାର୍ଯ୍ୟ କରିବାର ଯେଉଁ ୱାର୍କସପ୍ ଆପଣମାନେ ଯେଉଁ କହନ୍ତି ଶାଳ ଘର, ସିଏ ବର୍ତ୍ତମାନ ଭାଙ୍ଗିଯିବାରୁ ବର୍ତ୍ତମାନ ଆପଣମାନେ ତ ଆସିଲେ ସବୁ ଦେଖୁଥିବେ, ଏଠି ସବୁ ଅଳିଆ ହେଇକି ପଡ଼ିଛି। ଛଣ କୁଟା କାଠି ଆଉ ବିଭିନ୍ନ ପ୍ରକାର ଯେଉଁ ପଡ଼ିଛି, ଆକୁ ବର୍ତ୍ତମାନ ସଜାଡ଼ିଲା ବେଳକୁ ଆମକୁ ବର୍ତ୍ତମାନ 8 ଦିନ 10 ଦିନ ସମୟ
8 ଦିନ ଲାଗିବ। ଆପଣ ବି ପୂର୍ବରୁ ବି କରି ଆସୁଥିଲେ ଏ କାମ। ଆପଣ ପୂର୍ବ ଅମଳରେ ଦେଖି ଆସିଛନ୍ତି କି ଏମିତି ବାତ୍ୟା ଏମିତି ଆପଣଙ୍କ ଶାଳ ଘରକୁ ନଷ୍ଟ କରିଛି?
ଆମେ ଦେଖିନୁ। 1999 ମସିହାରେ ଯେଉଁ ହେଇଥିଲା, ଏଇ ଯଦି ହେଇଛି ଘର ଦ୍ୱାର ଉଡ଼େଇ ଯାଇଥିଲା, କିନ୍ତୁ ନଷ୍ଟ ଭ୍ରଷ୍ଟ କିଛି ହେଇନଥିଲା।
ଆପଣମାନେ ଏ ପରିବାର ସହିତ ଏଇ ପରିବାରରେ କାମ କରନ୍ତି, ଏଇ ବୃତ୍ତିରେ କାମ କରନ୍ତି। ଆପଣମାନଙ୍କର କ'ଣ କ୍ଷତି ହେଇଛି? କେବଳ ଶାଳ ଘର ବା କୁଡ଼ୁଆ ନଷ୍ଟ ହେଇଛି ନା ଆଉ କ'ଣ ସବୁ ନଷ୍ଟ ହେଇଛି?
ଆମର ଘରରେ କିଛି ସେମିତି ଖାଲି ଯାହା ରହିବା ପାଇଁ ନା ଆଉ ରାତିରେ ଶୋଇବା ସେତିକି। ରାତିରେ ଆମର ଘର ହେଲା, ଶାଳ ଘର ହେଲା ଆମର ମାଟି ହାଣ୍ଡି, ମାଟି ମାନେ ଭାତ ହାଣ୍ଡି, ଆଉ ସେତିକିରେ ଆମର ସେ ରୋଜଗାର, ତାର ଦେହରୁ ଇନକମ୍ କରିବୁ, ଘର ସଜାଡ଼ିବୁ କି ଯେ ପିଲା ପଢ଼େଇବୁ କି ଏଇସବୁ କାର୍ଯ୍ୟ ସେଇଥିରେ ଆମର ହାର୍ଡ଼ ପରିଶ୍ରମ ତ। କୁମ୍ଭକାର କାମ ମାନେ ଏମିତି କାମ ନାହିଁ ଯେ 24 ଘଣ୍ଟା ଲାଗିଲେ ବି ସେ କାମ ସରିବ ନାହିଁ।
ବାତ୍ୟା ଉଜାଡ଼ି ଦେଇଛି ଭାତ ହାଣ୍ଡିକୁ। ଆପଣମାନେ ଏପର୍ଯ୍ୟନ୍ତ ପ୍ରଶାସନ ଠାରୁ ସହାୟତା ପାଇଛନ୍ତି ନା ପାଇନାହାନ୍ତି, ନା ପ୍ରଶାସନ ଆପଣଙ୍କ ପାଖକୁ ପହଞ୍ଚିଛି?
କୌଣସି ପ୍ରଶାସନ ପହଞ୍ଚିନି କି କୌଣସି ସଂସ୍ଥା ଆମକୁ କୌଣସି ପ୍ରକାର ସାହାଯ୍ୟ ଏପର୍ଯ୍ୟନ୍ତ ଦେବାକୁ ନାହାନ୍ତି। ଆମ ପରିବାର ପିଲା ଛୁଆ ଧରି ଆମେ ବହୁତ ଅସୁବିଧା ଭିତରେ ରହିଛୁ। କ'ଣ ଆଗକୁ କରିବୁ ସେ କଥା ବି ଚିନ୍ତା କରିପାରୁନୁ।
କିଛି ପ୍ରଶାସନ କହୁଛି ଯେ ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚୁ, ସମସ୍ତଙ୍କୁ ସହାୟତା ଦେଇଛୁ, ପାଣି ବିଦ୍ୟୁତ ସବୁ ଠିକ୍ଠାକ୍ ଖୁବ୍ ଶୀଘ୍ର ସରବରାହ ହେବ। ଆପଣମାନେ ଭାବୁଛନ୍ତି ଠିକ୍ ହେଇପାରିବ ବୋଲି?
ପାଣି ତ ଦେଉଛି ଯେ ସେ ଲୁଣି ପାଣି।
ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ଆଉ ଆପଣ ତ ତେମେ ଆଇଛ କାଲି, ଆଉ କେହି ତ ଆସିବାକୁ ନାହାନ୍ତି, କେହି ତ ଦେଖୁନାହାନ୍ତି, କେହି ତ କିଛି କରୁନାହାନ୍ତି। ଆଉ କରିବେ କ'ଣ ସିଏ ଆଉ?
କ'ଣ ରହିଛି ଆପଣମାନଙ୍କର ପ୍ରତିକ୍ରିୟା, ଯେଉଁମାନେ ଏ ସଂଗଠନକୁ ଆଗକୁ ନେଉଛନ୍ତି, ଯେଉଁମାନେ ଅଛନ୍ତି ଏ ବୃତ୍ତିରେ, ସେମାନଙ୍କ ପାଇଁ ଲଢ଼ୁଛନ୍ତି, ଆପଣମାନେ କ'ଣ ଚାହାନ୍ତି ଏବେ? ଆର ଗୋଟେ ସ୍ଥାୟୀ ସମାଧାନ କ'ଣ ଚାହାନ୍ତି?
ଆମେ ସ୍ଥାୟୀ ସମାଧାନ ଚାହୁଁ ଯେ ଆମ କୁମ୍ଭାରବାସୀ ଯେଉଁ ଭାଇମାନେ ଯେଉଁ ରହିଲେ ସମସ୍ତଙ୍କର ଉନ୍ନତି କେମିତି ହିଁ ଏ ଶାଳ ଘର ଉଦ୍ଧାର ହେବ, ଏ ଚକ ଚାଲୁଣି ଯେଉଁ ଆମର ଉଆ ଭାଟି ଏମାନେ କେମିତି ତିଆରି କରି ପୁଣି ସେଇ ଶ୍ରୀମନ୍ଦିରକୁ ଯେମିତି ମାଲ ଦେଉଥିଲେ ସେମିତି ଦେଇ ଆସିବେ।
ଆପଣ ଭାବୁଛନ୍ତି ଏହାର ପୁନରୁଦ୍ଧାର ହେଇପାରିବ, ସରକାର ସେତିକି ତତ୍ପର ହେବେ?
ହଁ, ସରକାର ଚାହିଁଲେ ହିଁ ହେବ, ସରକାର ନ ଚାହିଁଲେ କେମିତି ହେବ?
କେବଳ ଗୋଟିଏ ପରିବାର ନୁହଁ, ଏମିତି ଏକାଧିକ ପରିବାରଙ୍କର ସମାନ ସମାନ ମତ। ସେମାନଙ୍କର ଯାହା ମତ ରହିଛି ଯେ ପ୍ରଶାସନିକ ସହାୟତା ସେମାନଙ୍କୁ ହୁଏତ ପୁଣି ବଞ୍ଚିବା ପାଇଁ ରାହା ଦେଇପାରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।